ନିରାଶ ହେଲେ ଫ୍ୟାନ୍ସ ଆଉ ଖପ୍ପା ହେଲେ ଭେଟେରାନ। ଚାଲିଲା ନାହିଁ ବ୍ୟାଟ୍ ଆଉ କରିପାରିଲେନି କିଛି ରନ୍। ବଢ଼ିଲାଣି ଚୟନକର୍ତ୍ତା, କୋଚ୍ ଏବଂ କ୍ୟାପ୍ଟେନଙ୍କ ଟେନସନ୍। ଆଉ ଦେଖିବାକୁ ମିଳିବନି ବୈଭବଙ୍କ ବ୍ୟାଟିଂର ଫନ୍, କାହିଁକି ନା ବୈଭବଙ୍କ ଉପରେ ରାଗିଲେଣି କୋଚ୍ ଆଉ କ୍ୟାପ୍ଟେନ। ବିଦା ହେବେ ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଆଶା ନେଇ ଟିମ୍ରେ ଖେଳାଯାଇଥିଲା, ତାହା ଏବେ ଫିକା ହେବାକୁ ବସିଲାଣି। ଆଇପିଏଲ୍ ଷ୍ଟାର ଅନ୍ତର୍ଜାତୀୟ କ୍ରିକେଟରେ ପୁରା ବିଫଳ। ଚାଲୁନି ବ୍ୟାଟ୍। ଗୋଟିଏ ଦୁଇଟା ସଟ୍ ଖେଳିବା ପରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରୁଛନ୍ତି 15 ବର୍ଷୀୟ ବ୍ୟାଟର, ଯାହା ଚୟନକର୍ତ୍ତା, କୋଚ୍ ଏବଂ କ୍ୟାପ୍ଟେନଙ୍କୁ ନିରାଶ କରିଛି। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବୈଭବ ମାତ୍ର 15 ବର୍ଷରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ତାଙ୍କୁ ଦଳରେ ସ୍ଥାନ ମିଳିଥିଲା। ସେ ଆରମ୍ଭରୁ ଦୁଇଟି ଦର୍ଶନୀୟ ଛକା ଲଗାଇଥିଲେ। ଏହାପରେ ଷ୍ଟମ୍ପ ଆଉଟ୍ ହୋଇଥିଲେ। ତୃତୀୟ ମୁକାବିଲାରେ ଭାରତ ଆଗରେ ଥିବା 202 ରନ୍ର ଟାର୍ଗେଟ। ଓପନିଂ କରିବାକୁ ଆସିଥିଲେ ବୈଭବ। ସମସ୍ତେ ଭାବୁଥିଲେ ସେ ଛକା ଚୌକା ବର୍ଷା କରିବେ, ଇଂଲଣ୍ଡର 201 ରନ୍ ଛୋଟ ଲାଗିବ। କିନ୍ତୁ ସେମିତି କିଛି ହେଲାନି। ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ବିଶ୍ୱର ଟପ୍ ବ୍ୟାଟିଂ ଅର୍ଡର। ଅଭିଷେକ ଶର୍ମାଙ୍କ ସହ ମିଶି ଓପନିଂ କରିବାକୁ ଆସିଥିଲେ ବୈଭବ, କିନ୍ତୁ ସେ ମାତ୍ର 13 ରନ୍ କରି ଆଉଟ୍ ହୋଇଥିଲେ, ଯାହାପରେ ଦଳର ବ୍ୟାଟିଂ ଦୁର୍ବଳତା ପଦାରେ ପଡ଼ିଗଲା। ଆଇପିଏଲ୍ରେ ଖୁବ୍ ରନ୍ କରିଥିଲେ ବୈଭବ। ଅରେଞ୍ଜ କ୍ୟାପ୍ ଜିତିଥିଲେ, ଯେଉଁଥିପାଇଁ ତାଙ୍କୁ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ବିପକ୍ଷ ଟି-20ରେ ସ୍ଥାନ ମିଳିଥିଲା। ଆୟାରଲାଣ୍ଡ ବିପକ୍ଷରେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ନେଇନଥିଲା ଟିମ୍। ଦଳ ସିରିଜ୍ ବି ହାରିଥିଲା, ଯାହାକୁ ନେଇ ଫ୍ୟାନ୍ସ ଏବଂ ଭେଟେରାନ ଖପା ହୋଇଥିଲେ। ବୈଭବଙ୍କୁ ଖେଳାଯାଇଥିଲେ ସ୍ଥିତି ଭିନ୍ନ ହୋଇଥାନ୍ତା ବୋଲି ସେମାନେ କହିଥିଲେ। ଦଳ ଉପରେ ପ୍ରବଳ ଚାପ ପଡ଼ୁଥିଲା। ଶେଷରେ ଦ୍ୱିତୀୟ ଟି-20ରେ ଇଂଲଣ୍ଡ ବିପକ୍ଷରେ ତାଙ୍କୁ ସୁଯୋଗ ମିଳିଥିଲା। ହେଲେ ସେ ଏହାର ସଦୁପଯୋଗ କରିପାରୁନାହାନ୍ତି। ଲଗାତାର ଦୁଇଟି ମ୍ୟାଚ୍ରେ ବିଫଳ ହୋଇଛନ୍ତି। ଫଳରେ ତାଙ୍କ କ୍ୟାରିୟର ଅନିଶ୍ଚିତତା ଆଡ଼କୁ ଗତି କରୁଛି। ଭାରତ ହାତରେ ସିରିଜ୍ ବଞ୍ଚାଇବାକୁ ଆଉ ଦୁଇଟି ମ୍ୟାଚ୍ ଅଛି। ଦୁଇଟି ମ୍ୟାଚ୍ ଜିତିଲେ ସିରିଜ୍ ଡ୍ର ରହିବ। ତେଣୁ ବୈଭବଙ୍କୁ ନେଇ ଆଉ ରିସ୍କ ନେବାକୁ ଦଳ ଚାହୁଁନଥିବା ଅନୁମାନ କରାଯାଉଛି। କେହି କେହି ସଞ୍ଜୁ ସାମସନଙ୍କୁ ପୁଣି ଖେଳାଇବାକୁ କହୁଛନ୍ତି। ଯଦି ସଞ୍ଜୁ ଖେଳିବେ, ତାହେଲେ ବୈଭବ ବିଦା ହେବାଟା ଥୟ। ତେବେ ବୈଭବ ଖେଳିବେ ନା ତାଙ୍କୁ ବିଦା ହେବାକୁ ପଡ଼ିବ, ତାହା ଚତୁର୍ଥ ମୁକାବିଲାରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।